ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତଙ୍କୁ ମୋର ଶୁଭ ସକାଳ, ହାପି ରକ୍ଷାବନ୍ଧନ। ସାଙ୍ଗମାନେ, ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ରାକ୍ଷୀ ବନ୍ଧନଟାରେ ଆରତି ଦେଇଛି ପଖାଳ ଭାତ ଆଉ ଭେଣ୍ଡି ଆଳୁ ଭଜା, ମିକ୍ସଚର ଟିକେ, ଆଉ ଲେମ୍ବୁ ଟିକେ, ଆଉ ରସୁଣ ଟିକେ, ଆଉ ଭଲ ହେଲା ଠିକ ଅଛି।
ତାହେଲେ ତମେ ଆଣିଦେଲନି, ମୁଁ ସକାଳୁ ସକାଳୁ କରିଦେଇଥାନ୍ତି।
ତାହେଲେ ଦେଖିବୁ କୋଉ ପରିବା ନାହିଁ ଏ ଭିତରେ, ଯାକେ ଦେଖିବୁ।
ତମେ କହିଲ ଆଳୁ ଭେଣ୍ଡି ଭାଜିଦେ, ମୁଁ ଆଜି ପଖାଳ ଖାଇବି। ଆ ସତ କଥାଟା କହୁନ ଆଜ୍ଞା। ସତ କଥା କହୁନ ଆଜ୍ଞା।
ମୁଁ ଭାଇ ରାତିରେ ଖଟି ଖଟି କଷ୍ଟ, ମାନେ ପରିଶ୍ରମ କରିଦେଇଛି, ବହୁତ ଥକି ଯାଇଥିବ। ସବୁ ଚାଲା ଠିକ ଭିତରେ ଭାଇ ଯାହା ପରିବା ସବୁ କରିବ, ମତେ ପଚାରିକି ସବୁବେଳେ ଖାଉନି।
ତମେ କାଲି ରାତି 1ଟାକରେ ମତେ ଶୋଇଲ, ମୁଇଁ 7ଟା ଯାକେ ଶୋଇ ପଡିଲି। ମନ ଭୁଲ।
ମିକ୍ସଚର ଜାଗା ଦେବି।
କିଛି ଦିଆହବନି। ତମେ ମତେ ସବୁବେଳେ ଅପମାନ କଲ।
ମୁଁ ଯୋଉ ପଖାଳ ଖାଲି ବିଲକୁ ଯିବିନି।
ନାଇଁ, ତମେ ରାତି 1 ଯାକେ କତି ହାଣି?
କତି ହାଣି, କତି ହାଣି।
ତମେ କେବେ କତି ହାଣିଛ କି?
ହାଣିନି, ଜାଣିବି।
ନାଇଁ, ରାତି 1 ଯାଇକି କଣ କରୁଥିଲ? ମାନେ ରାତି 1 ଯାକେ ମୋବାଇଲ ଟା ଦେଖି ଦେଖି ମାନେ ଆମକୁ ନିଦ ଲାଗୁଛି, ଆଉ ମୁଁ 7ଟା ଯାକେ ଶୋଇଲି ବେଳୁ କଣ ନାଇଁ ଲୋ ଝିଅ।
ଯୋଉ ମିକ୍ସଚର ଗୁଡେ ତ ମା ଦବନି।
ସେ ତ ମିକ୍ସଚର ଖାଇ, ସେଥିପାଇଁ କି ମିକ୍ସଚର ଜାଣି ପକେଇଲା।
ଭାତ ତଥାପି ଏଇ ଯୋଉ ଓଡ଼ିଶାର ଏଇ ଯୋଉ ଖୁବସୁରତ, ମାନେ କଣ କହିଲ, ଖୁବସୁରତ କହୁଛି, ଏଇ ଯୋଉ ପସନ୍ଦିଦା ଖାଇବା ଏଠୁ ଆଉ ମାନେ ଇଏ ଶାନ୍ତି, ମାନେ ପୁରା ଅବଢା ଭଳିଆ ଲାଗୁଛି। ୟା ତୋରାଣି ଯୋଉ ଟଙ୍କ ତୋରାଣି, ପୁରା ଫେମସ ଖାଇବା ହେଲା ଓଡ଼ିଶାର ପଖାଳ। ପଖାଳ। ହଉ ହଉ, ଠିକ ଅଛି ସାଙ୍ଗମାନେ, ଆପଣମାନେ କେମିତି ମାନେ ସମସ୍ତେ ଭଲରେ ଥାନ୍ତୁ, ଏମିତି ଭାଇ ଭଉଣୀମାନେ ଭାଇକୁ ହାତରେ ରାକ୍ଷୀ ବାନ୍ଧିଥାନ୍ତୁ, ତାପରେ ସମସ୍ତେ ଏମିତି ଖୁସି ବାସିରେ ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ହ୍ୟାଲୋ ସାଙ୍ଗମାନେ, ରାକ୍ଷୀ ରୁଖା ସବୁ ବାନ୍ଧି ସାରିଲଣି କି? ହଁ ସାଙ୍ଗମାନେ, ମୋର ଗୋଟେ ବହୁତ ବଡ଼ ଅସୁବିଧା ହେଇଛି, ମୁଁ ବୁଝିପାରୁନି କଣ ଗୋଟେ କଥା। ମାନେ ଆମେ ତ ସବୁବେଳେ ଯାଯାବର ଜୀବନ ଯାପନ ବିତେଇଲୁ, ହେଲା କି? କେବେ ଯୋଉ ହାଇଦ୍ରାବାଦରେ 2 ବର୍ଷ, ରାଜସ୍ଥାନରେ ବର୍ଷେ, ଗୁଜୁରାଟରେ 2 ବର୍ଷ, ତାପରେ ଭୁବନେଶ୍ୱରରେ 6 ମାସେ, ଏଠି 6 ମାସେ, ଘରେ 6 ମାସେ, ଏଠି ଆସିଛୁ ଏବେ କେନ୍ଦୁଝରରେ ଏବେ ଷ୍ଟାର୍ଟିଂ ହେଇଛି।
ଘରେ 6 ମାସେ। 2 ମାସେ ହେଇଛି।
ହଁ, ଏଇଠି କେତେ ଆଉ କେତେ ମାସ ହବ କିଏ ଜାଣିଛି, ଭଗବାନଙ୍କୁ ଜଣା। ତ ସାଙ୍ଗମାନେ, ରାକ୍ଷୀ ତ ସମସ୍ତେ ବାନ୍ଧି ସାରିବେଣି ମୁଁ ଯାହା ଭାବୁଛି। ଆମେ ତ ବୁଢା ହେଲୁ, କଣ ରାକ୍ଷୀ ବାନ୍ଧିବୁ? ତଥାପି ବି ଯାହାହେଲେ ବି ଭଉଣୀ ନିହାତି ରାକ୍ଷୀ ବାନ୍ଧିବାକୁ ପଡିବ। ଯେହେତୁ ଭଉଣୀ ମାନେ ପଇସା ପଠେଇ ଦେଇଛନ୍ତି, ମୁଁ ରାକ୍ଷୀ ଦି ଚାରି ପାଞ୍ଚଟା ଖଣ୍ଡେ କିଣିକି ଆଣି ପକେଇଛି, ହେଲା। ରାକ୍ଷୀ ବାନ୍ଧିବି, ହେଲେ ମୋର ଗୋଟେ ଦୁବିଧା ଅଛି। ସେଟା ରାକ୍ଷୀ ସିନା କିଣି ଆଣିଛି, ରାକ୍ଷୀଟା ମୋ ହାତରେ ବାନ୍ଧିବ କିଏ? ଆରତି ତ ମୋ ସ୍ତ୍ରୀ, ଆଦିଆ ତ ମୋର ଝିଅ। ଗୋଟେ ଭଡାଟି ଆଣିବା କି ଆରତି ଭଉଣୀରେ ବାନ୍ଧିଦେବ, ଆଉ ତ 20-25 ଟଙ୍କା ଦେଇଦେବ। ଆଉ କିଟା କହୁଛୁ? ହସିଲା। ଆଉ ଯାହା ହଉ, ମୁଁ ନିଜେ ନିଜେ ବାନ୍ଧିଦେବି କି? ଠିକ ଅଛି, ଦେଲୁ। ଆଉ ରାକ୍ଷୀଟା ଦେ।
ସବୁ ରାକ୍ଷୀରେ ବାନ୍ଧ।
ଏକା କରିଦେ ସବୁ ଉଠୁ।
ଏକା ଗୋଟେ ଗୋଟେ ବାନ୍ଧ।
ଏଟା କିଏ ଉଦା କରିଦେଇଛି?
ଦିଅ।
ହୁଁ। ତୁ ୟା ଦିଆ ବାନ୍ଧିଦେବୁ, ମୁଁ ତ ତୋର ବାପା, ଭାଇ, ଭଉଣୀ ସବୁ ତୋର। ହୁଁ।
ଦିଟା।
ଦିଟା ବାନ୍ଧା ସରିଲା ନା, ଆଉ ଦିଟା।
ଗୋଟେ।
ଏଇ ଦିଟା, ତିନିଟାକୁ କାଳ ବାନ୍ଧିଦେ ଯେ ବଢିଆ।
ନା ନା।
ମୁଇଁ ଗୋଟେ ଗୋଟେ ନାହିଁ, ତିନିଟା, ତିନିଟା, ଏଇ ଚାରିଟା ପାଞ୍ଚଟା ଯାକ କାଳ ବାନ୍ଧିଦେ।
ଗୋଟେ ଗୋଟେ।
ହୁଁ, ଦେ, ବାନ୍ଧିଦେ ଏକାଥରେ ରାକ୍ଷୀ। ହଁ, ରେଡି। ତ ସାଙ୍ଗମାନେ, ସମସ୍ତେ ଏମିତି ଭଲରେ ଥାଆନ୍ତୁ ଆଉ ଭାଇ ଭଉଣୀ ରାକ୍ଷୀ ବାନ୍ଧାବାନ୍ଧି ହୁଅନ୍ତୁ, କାରଣ ଭାଇ ଭଉଣୀର ସମ୍ପର୍କ ପୁରା ମାନେ ପୁରା ଗୋଟେ ଅମୃତ ସମ୍ପର୍କ ସେ। ତା ଭଳିଆ ସମ୍ପର୍କ ଆଉ ମିଳିବନି, ହେଲା। ଯାହାର ଭଉଣୀ ନାହିଁ ସେ ତାକୁ କେତେ ଦୁଃଖ ଲାଗୁଥିବ ମୁଁ ଜାଣିପାରୁଛି, ହେଲା। ଆମର ତ ପ୍ରବଳ, ଯୁଆଡେ ଦେଖିବ ଭଉଣୀ, ଯୁଆଡେ ଦେଖିବ ନାନୀ, ହେଲା। ତ ସାଙ୍ଗମାନେ, ସମସ୍ତେ ଭଲରେ ଥାଆନ୍ତୁ, ଏମିତି ରାକ୍ଷୀ ବାନ୍ଧାବାନ୍ଧି ହଉଥାନ୍ତୁ, ଏମିତି ଖୁସି, ଏମିତି ଲୀଳା ଲାଗିଥାଉ। ଜୟ ଜଗନ୍ନାଥ। ରହୁଛି, ଆଉ ଗୋଟେ ବ୍ଲଗରେ ପୁଣି ଥରେ ଦେଖା ହବ।